ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆଜି ଦିନ ହେଲାନ ରବିବାର। ଆଉ ଗୋଟେ ଦେଖୁନ୍, ଛୁଆମାନେ ପଢ଼ୁଥିଲେ, 5:30 ବଜେରୁ ସେମାନେ ଉଠିକରି ପଢ଼ାପଢ଼ି କରୁଥିଲେ। ଇଟା ସେମାନେ ବ୍ରସ୍ କରିଗଲେ, ତାପରେ ଏଇଟା ମୁଇଁ ଚଉତି ଦଉଛେଁ। ଆର୍ ମତେ ନାଇକେଁ ପୂଜା କରି ନାଇଁ ସାରିଲେ ଖଟ୍କେ ଛିଁବାର୍କେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୋର୍ ପୂଜା ପାଠ ସବୁ ସର୍ଲା। ତାପରେ ଏଇଟା ମୁଇଁ ଚଉତା ଚଉତି କରି ଦଉଛେଁ, ଯାହା ବି ପକେଇଛନ୍ କମ୍ବଲ ବହିପତ୍ର ସବୁକେ। ଏଇଟା ଦେଖୁନ୍, ତ ହେନ୍ତା ହେସି ରବିବାର ଦିନ ହେଲେ ନାଇକେଁ ଯାହା କିଛି ଟାସ୍କ ଥିବା କି ଯାହା ଲେଖା ପଢ଼ା ଥିବା ସେଟା ସବୁ କରିବେ ଆର୍ ଖଟେ ନ ଏକା ପଡ଼ିଥିବା। ତ ଚାଲୁନ୍, ଆଜି ନାଇକେଁ ମୋର୍ ପୁଅ ଲାଗିଛେ କି ପାଲଙ୍ଗ ଶାଗର ରୁଟି କରିଦେ ବୋଲିକରି 2-3 ଦିନ ହେଲାନ କହେଲାନ, ହେଲାନି କରିପାରୁଥାଏଁ। ତ ଟିକେ ବଡ଼୍ ହଉ ବୋଲଛେଁ। ଇଟା ବିନା ଖତ୍ ବାଲା ଇଟା ମାଟ୍ ବୋଲସିନ ମୁଇଁ, ଖତୁଆ ଜାଗା ନୁହେଁ ସେ, ତ ହେଥିର୍ ଲାଗି ନାଇକେଁ ଶାଗ୍ ଟିକେ ବଢ଼ି ନାଇଁ ପାରବାର୍। ତ ଟିକେ ବଡ଼୍ ହଉ ଯେ ତାହାକେ କର୍ମା ବୋଲି ମୁଇଁ ତାହାକେ ଜୁଗେଇଥିଲି, ଅଟକେଇଥିଲି ତାର୍ ମାନେ। ଆଜି ନାଇକେଁ ଯେନ୍ କାଲେ ଘରେ ଅଛେ, ତ ଚାଲୁନ୍ ଆଜି ସେଟାକେ କର୍ମା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥୁନ୍, କେନ୍ତି କରି ମୁଇଁ ପାଲଙ୍ଗର ରୁଟି ବନାମି ଯେ। ତ ଇଟା ଦେଖୁନ୍, କେତେ ଟାବଲ୍ ଗଦେଇଛନ୍ ଯେ, ଆଉ ହେନ୍ତା କରସନ୍ ନ ଛୁଆମାନେ। ଇଟା ସବୁକେ ଗଦେଇଥିସନ୍ ଆନିକରି, ଦୁହି ଜଣ ନେଇକେଁ ତିନ୍ ଚାରିଟା ଟାୱଲ୍ ତାମାନେ ଧରୁଥିବେ, ତ ହେନ୍ତା ହେସି। ତ ଚାଲୁନ୍ ଭଟାକେ ଯିମା, କାଁ କାଁ ତୁନ୍ ଶାଗ୍ କଟାକୁଟି କର୍ମା। ତ ଏଇଟା ଦେଖୁନ୍, ମୁଇଁ ନାଇଁ ଖାଇବା ତାଲି ଆଜି। କାଁ ହେଲା ଯେ କହ ତ, ରବିବାର ଦିନେ ଟିକେ ଜଲ୍ଦି ଆମର୍ ରନ୍ଧାବଢ଼ା ସରାମୁ ବୋଲସୁଁ, ଛୁଆମାନେ ଯେନ୍ କାଲେ ଘରେ ଥିସନ୍। ତ ଏଇଟା ଚାଉଲ୍ ଲଗେଇକିନି ଭାତ ଟିକେ ହେଇ ଆସ୍ଲାନ ଦେଖିଲି ଯେ, ତାପରେ କହିଲି କି ଶାଗ୍ ଟିକେ ବାଛି ଦେସି ବୋଲିକରି। ଆର୍ ଶାଗ୍ରେ ନେଇକେଁ ଏତେ ଦିନ ଆମେ ଶାଗ୍ ଘିନଲୁନ, ଏନ୍ତା ନାଇଁ ହେଇଥି। ଆଜି ଯେନ୍ତା ହେଇଛି ଶାଗ୍ଟା ଯେ ପୁରା ଲଟା, ଯେତେ ଶାଗ୍ ନାଇଁ ନେଇକେଁ ସେତ୍କି ଲଟା ଏଥିରେ ବାହାରିଛେ। ତ ହେଟା ରନ୍ଧା ହେବା କୁବି ଆଉ ପାଲଙ୍ଗ କୁବି ରନ୍ଧା ହେବା। କୁବି ପାଲଙ୍ଗ ଶାଗ୍ ବି ଦେଖୁନ୍ ରଖା ହେଇଛେ, ସେଟା ବି ବାଛମି ଜରିରେ। ଆର୍ କୁବି ବି ଘିନା ହେଇଛେ। ତ ଏଟା ପାଲଙ୍ଗ ଆଉ କୁବି ତରକାରୀ ରନ୍ଧା ହେବା ଆଉ ଯେ ଶାଗ୍ ରନ୍ଧା ହେବା। ତ ଚାଲୁନ୍ ଖୁଆ ପିଆ ସରୁ, ତାପରେ ଯାହା କିଛି ହଉଛେ ସେୟାର କରୁଛେଁ।
ଏ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଭୂତନି ଭୂତନି ହେମା।
ଏ ଦେଖ, ଇଆଡ଼େ ଦେଖ। ଏ ଦେଖ ଲୋ, ଦେଖ, ଚୁଟି କାଟି ଦେ ଉପରେ ରେ, ମୁଣାରି ନେଇଯିବା, ଦେଖ।
ମା କାଁ କରୁଛ ଦେଖ, ସୁନ୍ଦର ଦିଶୁଛି।
ଆର୍ 2 ଦିନ ହେଲା ଲାଣ୍ଡି ହେଇଯିବୁ, ଟାକଲା ହେଇଯିବୁ ତୁଇ। ଏ ଦେଖ।
ଚୁଟି ନାଇଁ ବୋଲସି, ହେ ଉଦା ହେଇଥିଲେ ବି ଗୁରା ବୋଲବା।
ଦେଖ। ଆର୍ 2 ଦିନ ହେଲା ଟାକଲା ହେଇଯିବୁ ତୁଇ, ଲୋକଙ୍କୁ ଟାକଲା କହୁଛୁ ନାଇଁ? ହାଁ? ହଁ, କାଣା ରେ?
ଦୁଃଖ ଲାଗଲା।
ଟିକେ ଦୁଃଖ ଲାଗୁଛେ କେଁ?
ଦେଖି ଦେଖି, ତୋର ବାଲ ହେଟା ଫଟୁଥିବା ଦେଖି।
ଏନ୍ତା ଟିକେ କରିଦେ ତ। ଏଇ।
ତ ଇଟା ଦେଖୁନ୍, ମୁଇଁ ପଲେଇ ଆସ୍ଲିନ ଶାଗ୍ ତୁଲି। ଆଉ ତାହାକେ ମୁଇଁ କହୁଛେଁ, ବାବୁରେ ଛୋଟ୍ ଛୋଟ୍ ହେଇଛି ତାଲି ବୋଲଛେଁ, ବାକି ସେ ନାଇକେଁ ଆଜି ରବିବାରଟା କିନି, ତ ତାର୍ ମନଟା ସେଥିନ ଅଛି। ତ ଇଟା ଦେଖୁନ୍, ମୋର୍ ରମ୍ପା କୁରା ସର୍ଲା ଆଉ ହେଟା ଖୁଆପିଆ ସରିକରି ଏଟା ଆମେ ତାପରେ ବାରିଆଡ଼େ ଟିକେ ବଏସୁଁ। ଆଉ କେତେ ଶୀତ୍ କରୁଛେ ନାଇଁ କହନ। ମକର ଗଲେ ନାଇଁ କେଁ ଖରା କର୍ସି ବସନ୍, ବାକି ମକର ଗଲା ପରେ ବହୁତ ଟିକେ ଶୀତ୍ କରୁଛେ। ଆଉ ମାଘ ମାସର ଶୀତ୍ ଯେନ୍ଟା ମାସ ବଢ଼ି ତ ହେଇଛେ, ଏଇଟା ତ ଫଗୁନ୍ ମାସ ହେଇଯିବାର କଥା। ବାକି ଦେଖୁନ୍, ବହୁତ ଟିକେ ଶୀତ୍ କରୁଛେ। ତ ଏଇଟା ଦେଖୁନ୍, ମୁଇଁ ତୁଲିକରି ଆନଲି। ତାପରେ ଟିକେ ଏଟାକେ ମୁଇଁ ଧୁଇମି ସଫା କରି। ଯେନ୍ ଇଟା ଯେନ୍ 2 ଦିନ ହେଲା ନାଇଁ କେଁ ବର୍ଷା ବି ଯେ, ତାପରେ ପାଇପ୍ ଲଗେଇକରି ନାଇଁ କେଁ ପାଏନ୍ ଦେଇ ଦେଇଛନ୍, ତ ହେଥିର୍ ଲାଗି ନାଇଁ କେଁ ହେଟା ହେନ୍ତା ହେଇଛେ। ତ ଏଇଟା ଦେଖୁନ୍, ମୁଇଁ କଲ୍ରେ ଟିକେ ଧୁଇ ଦଉଛେଁ। ଆଉ ଏଇଟା ମୁଇଁ ବଡ଼ ବଡ଼ ପତର୍ ଟିକେ ବାଛିକରି ଆନିଛେଁ। ଆଜି ମୁଇଁ ଏଇଟା ପହେଲା କର୍ମି ମେଥି ଶାଗ୍। ତାପରେ ଯେ ଆମେ ନାଇଁ କେଁ ମେଥି ଶାଗ୍ଟା ପ୍ରାୟ କରସୁଁ, ମେଥି ଶାଗ୍ ଆଉ କୁବି ପରଠା, ଆଲୁ ପରଠା ହେନ୍ତାଟା ମାନେ ଟିକେ କରସୁଁ। ଇ ପାଲଙ୍ଗରଟା ନାଇଁ କରିଥାଇ, ତ ଏଇଟା ମୁଇଁ ପହେଲା କର୍ମି। ତ ଚାଲୁନ୍, ଏଟା ଟିକେ ପାଏନ୍ ଦେଇକରି ମୁଇଁ ଭାପେରେ ଏଟାକେ ସିଝାମି ବେଲେ ଟିକେ ନ ସିଝାମି, 50% ବାଗିଟା ନ। ତ ହେତ୍କି ନ ମୁଇଁ ସିଝେଇଦେମି, ବେଶୀ ନାଇଁ ସିଝାଏ, ବେଶୀ ସିଝାଲେ ଆର୍ କିଛି ଭଲ୍ ନାଇଁ ଲାଗେନ। ତ ଦେଖୁନ୍, ଏତ୍କି ସିଝିଗଲା। ଏଟାକେ ତାପରେ ମୁଇଁ ପାଏନ୍ ଛାନିକରି କାଢ଼ି ଆନ୍ମି। ଦେଖୁନ୍, ତ ଏନ୍ତା ହେଇଥିବା। ତାପରେ ଟିକେ ଏଟାକେ ଥଣ୍ଡା ହେବାକେ ଛାଡ଼ିଦେମି। ତାପରେ ଗ୍ରାଇଣ୍ଡର୍ ତ ନି କରେ, ଗ୍ରାଇଣ୍ଡର୍ରେ ନି ଲାଗେ, ତ ଏଇଟାକେ ମୁଇଁ ଶିଲେ ବାଟିଦେମି। ତ ଦେଖୁନ୍, ଶିଲ୍କେ ମୁଇଁ ଧରି ଆସ୍ଲିନ। ଆଉ ଆପଣମାନେ ବି ଟିକେ ଏନ୍ତା କରି କରବେ, କାଁ ଥିଲା କି ଏଇଟା ଖାଇ ସାରିଲୁନ, ବହୁତ ଟେଷ୍ଟି ଲାଗୁଥିଲା ଆଉ ଭଲ୍ ବି ଲାଗୁଥିଲା। ବାକି ନାଇଁ ଫୁଲୁଛେ, ଅଲଗାଟା ଯେନ୍ତା ନାଇଁ ଫୁଲେ ନାଇଁ କେଁ, ଏଇଟା ଫୁଲୁଛେ, ପୁରା ପେଷ୍ଟ ହେଇଯାଉଛେ ନା, ତ ସେଥିର୍ଲାଗି ବି ସେଟା ଫୁଲୁଛେ ରୁଟିଟା। ମୁଇଁ ଭାବୁଥିଲି ନାଇଁ ଫୁଲେ ବୋଲିକରି। ତ ଏଇଟା ଦେଖୁନ୍, ବାଟି ଦଉଛେଁ ଆଉ ପୁରା ଶାଗୁଆ ହେଇଛେ, ଦେଖିପାରୁଥିବେ। ଆଉ ଏନ୍ତା ଶାଗୁଆ ହେଇଥିଲେ ନାଇକେଁ ରୁଟି ବି ଟିକେ ଶାଗୁଆ ଦିଶବା ଆଉ କଲରଫୁଲ୍ ଟିକେ ଦିଶବା। ତ ତାର୍ କେତେ ଇଚ୍ଛା ଯେ ନାଇଁ କହନ, ସେ ଆଜି ନ ଏକା ମତେ ଏଇଟା ଜୋର ଜବରଦସ୍ତ କରେଇ କରୁଛେ। ତ ଚାଲୁନ୍, ଆଉ ମିଲ୍କିର୍ କଥା ଶୁନଲେ କାଁ, ସେ ନାଇକେଁ ତାର୍ ମୁଡ଼ ଚୁଣ୍ଟି କଟା ହେବା କି ନିୟତ କର, ଆର୍ ଦିନେ କି 2 ଦିନ ଅଛେ ନ, ତ କାଟି ଯିମୁ। ତ ସେଥିର୍ଲାଗି ନାଇକେଁ ସେ ସମସ୍ତଙ୍କୁ ଟାକଲା ଟାକଲା କହୁଥିଲା, ତ ହେଥିର୍ଲାଗି ମୁଇଁ ବି ତାହାକେ ଆଜିକା ଟାକଲା ହେଇଯିବୁ ରେ ବୋଲିକି ନାଇକେଁ ତାର୍ ମନ୍ ଟିକେ ଦୁଃଖ ହେଇଯାଉଛି। ତ ହର ତୋର୍ ବାଗି ବେନି ହେମି ଗୋ ମା ବୋଲୁଥିବା ସେ।
ତ ଦେଖିଛନ୍ ତ, ବେନି ବି କରିଦେସିଁ। ତ ଏଇଟା ଦେଖୁନ୍, ବାଟିକିରି ଧରି ଆସିଲି। ବାଟଲାକେ ନାଇଁ ପୁରା ଥଣ୍ଡା ହେଇଗଲାନ, ନାହେଲେ ତ ରୁଟି ଫାଟିଯିବା ଗରମ ହେଇଥିଲେ। ତ ଏଇଟା ଥଣ୍ଡା ହେଲା, ତାପରେ ଦେଖୁନ୍, ମୁଇଁ ଅଟା ଦେଇ ଦେଇଛେଁ ଆଉ ଟିକେ ମିର୍ଚା ଦେଇ ଦେଇଛେଁ। ଏଥିରେ ତ କିଛି ଦିଆ ନାହିଁ ନା, ତ ହେଥିର୍ଲାଗି ଟିକେ ମିର୍ଚା ଆଉ ଟିକେ ହଳଦୀ ଗୁଣ୍ଡ ଦେଇ ଦେଇଛେଁ। ଆଉ ହଳଦୀ ଗୁଣ୍ଡ ନେଇକି ଆମେ ରୁଟିରେ ପକାସୁଁ, ତାମାନେ ସବୁଦିନ ବିନା ନୁନ୍ରେ କରୁଥିଲୁ ରୁଟି। ଏବେ ଟିକେ ନୁନ୍ ଦେଲୁନ, ଛୁଆମାନେ ବି ଖାଉଛନ୍ କିନି, ତ ହେଥିର୍ଲାଗି ଛୁଆମାନେ ଖାଇ ବସିଲେ ଆମେ ଟିକେ ଟିକେ ତାପରେ ନୁନ୍ ଦେଲୁ। ଆଉ ଇ ପାଏନ୍ଟା ନେଇକା ଭଲ୍ଟା, ଏଇଟା କିଛି ଖରାପ ପାଏନ୍ ନୁହେଁ ସେ, ଯେନ୍ଟାକି ମୁଇଁ ବାଟିଥିଲି ନେଇକି ହାତ ଧୋଇଥିଲି ଯେଟା, ଏଇଟା ହେନ୍ତା ପାଏନ୍, ତାମାନେ ଭଲ୍ ପାଏନ୍ ଶାଗୁଆ ଯେନ୍ ଦିଶୁଛେ। ତ ହେଥିର୍ଲାଗି ମୁଇଁ କାଇଁ ଫିକିମି, ହେଟାକେ ମୁଇଁ ଦେସି ବେଲି। ଆର୍ ବେଶୀ ତ ପାଏନ୍ ନାଇଁ ଲାଗି, ଦେଖିପାରୁଥିବେ। ତାପରେ ମୋର୍ ଗୁଲା ଦେଖୁନ୍ ହେଇଗଲା। ଏଟାକେ ଟିକେ ମୁଇଁ ଢାପିଦେମି 5 ମିନିଟ୍ ପରେ, ତାପରେ ଏଟାକେ ମୁଇଁ କର୍ମି। ତ ଦେଖୁନ୍, 5 ମିନିଟ୍ ହେଇଗଲା। ତାପରେ ଏଟାକେ ମୁଇଁ ଭଲ୍ସେ ପିସି ଦଉଛେଁ। ଆଉ ଇଟାକେ ନେଇକେ ଭଲ୍ସେ ପିସବାର୍ ଅଛେ, ତ ପୁରା ପ୍ଲେନ୍ କରି, ଯେନ୍ଟାକି ଦେଖିପାରୁଥିବେ ଗୋଲ ଗୋଲ ହେଇଛେ। ତ ବେଲା ବେଲେ ବି ନେଇକେ ପୁରା ଗୋଲ ହେବା। ଯଦି ଆମର୍ ଗୁଲାଟା ଯଦି ପ୍ଲେନ୍ ହେଇଥିବା ନେଇକେ, ତ ବେଲା ବେଲେ ବି ରୁଟି ବି ପ୍ଲେନ୍ ହେବା, ପୁରା ଚାରି ସାଇଡ଼୍ ନାଇଁ ଫାଟେ। ତ ଚାଲୁନ୍, ଏନ୍ତା କରି ମୁଇଁ ଏଇଟା ଗୁଲା ଆମର କରିଦେଲି। ତାପରେ ଇହାଚିନି ବେଲମା। ତ ଯେନ୍ ଟିକେ ନାଇକେଁ ତାର୍ ଯେନ୍ ନାଡ଼ ମାନେ ଥିଲା, ସେଟା ମାନେ ନାଇକେଁ ଟିକେ ସେ ଏନ୍ତା ବାଗିର୍ ହେଇଛେ, କାଣା ଏଟା ତାର୍ ବାଗିର୍ ଟିକେ ଟିକେ ଲମ୍ବିଛେ। ତ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ବେଲି ଦେଲି। ତ ଯେନ୍ତାକି ସଜେ କରା ପଡ଼୍ସି ନାଇକେଁ କୁବି ପରଠା, ଆଲୁ ପରଠା, ତ ଇଟାକେ ନାଇକେଁ ହେନ୍ତା ଯେନ୍ତା ବେଲସୁଁ ଆମେ ରୁଟି, ହେନ୍ତା ବେଲଲେ ବି ଚଲବା, କିଛି ତାର୍ମାନେ ଅସୁବିଧା ନାଇଁ ହୁଏ କି କେନ ଫାଟବାର୍ ବି ନାଇଁ। ଦେଖିପାରୁଥିବେ କେତେ ବଢ଼ିଆ ସେ ତାର୍ମାନେ ହଉଛି। ଆଉ ମତେ ତ ବହୁତ ଭଲ୍ ଲାଗଲା ବେଲଲାକେ ବି, କେଡ଼େ ସୁନ୍ଦର ହେଇକି ତାର୍ମାନେ ଦେଖୁନ୍ ବେଲି ହଉଛେ। ତ ଚାଲୁନ୍, ଇହାଚିନି ସବୁ ମୁଇଁ ବେଲି ଦେସି। ତ ଏଇଟା ଦେଖୁନ୍, ସବୁ ମୁଇଁ ବେଲି ପକାଲି। ତାପରେ ଇଆଡ଼େ ମୋର୍ ତାବାଟା ଗରମ ହେଇଗଲାନ। ମୁଇଁ ବି ତାବାକେ ଟିକେ ବସେଇ ଦେଇଥିଲି ନା, ତ ଗରମ ହେଇଗଲାନ, ଦେଖିପାରୁଥିବେ ମଝି ପୁରା ପୁଡ଼ି ଯାଉଛି। ଆଉ ଇ ତାବାଟା ନେଇକି ଆମେ ସବୁଦିନ ରୁଟି କରୁଛୁଁ କିନି, ତ ହେଥିର୍ଲାଗି ବି ହେନ୍ତା ହଉଛି। ଡେଲି ମାଜୁଥିଲୁ, ବାକି ମୁଇଁ ଏବେ ନାଇଁ ମାଜବାର୍ନ, କାଏଁଥିର୍ ଲାଗି ପୁଡ଼ବା ନାଇଁ ନା ତାବା, ତ ହେଥିର୍ଲାଗି ବି ମୁଇଁ ନାଇଁ ମାଜବା। ତ ଆଉ ଯେନ୍ ଭଜା ଭୁଜି କରବ କି ଚକେଲ୍ କରବ, ତ ବିଲକୁଲ୍ ବି ନାଇଁ ହୁଏ। ତ ହେନ୍ତା ହେସି, ବଡ଼ା ଅସୁବିଧା ହେସି ଚକେଲ୍ ଚୁକୁଲା କଲେ। ସବୁଦିନ ରୁଟି କରି କରି ତାବାଟା ପୁଡ଼ି ଯାଇଥିସି ନା, ତ ହେଥିର୍ଲାଗି ହେନ୍ତା ହେସି। ତାପରେ ଏଇଟା ପୁରା ମୋଟା ତାବା, ତ ହେଥିର୍ଲାଗି ଚକେଲ୍ ବି ହେଇଯାଏସି। ଗୁଟେ ଯୁଡ଼େ ହେନ୍ତା ହେସି, ବାକିଟା ଭଲ୍ ହେସି। ତ ଦେଖୁନ୍, ମୁଇଁ ରୁଟିକେ ଦେଇଦେଲି, ଆଉ କେନ୍ତା ଦିଶୁଛେ ଯେ ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ତ ଏଟାକେ ମୁଇଁ ଇହାଚିନି ଏଟା ଦେଇଦେମି, ବଟର୍ ଟିକେ ଦେଇଦେମି ଆଉ ସେକିଦେମି। ତ ଦେଖୁନ୍, ଫୁଲୁଛେ ବି ସେଟା, ସାଇଡ଼୍କେ ଦେଖୁନ୍ ଫୁଲୁଛେ। ଆଉ ସବୁ ତାର୍ମାନେ ଫୁଲ୍ଲା, ଏନ୍ତା ଗୁଟେ ନାଇଁ ସେ ସବୁ ଫୁଲ୍ଲା। ଆଉ ଇ ରୁଟିଟା ନାଇକେଁ ଫୁଲବା, ଫୁଲାବା ତାର୍ ମାନେ। ଆଉ ସେ କୁବି ପରଠା ମାନେ ନାଇକେଁ ହେଟା ମାନେ ନାଇଁ ଫୁଲେ, ପୁରା ଫାଟି ଯାଏସି ନା, ପୁରା ପେଷ୍ଟ ହେଇଯାଇକରି ଲଟକି ଯାଇଥିସି ଅଟାରେ, ତ ହେଥିର୍ଲାଗି ସେଟା ନାଇଁ ଫୁଲିପାରେ। ତ ଏଇଟା ଦେଖୁନ୍, କେତେ ବଢ଼ିଆ ହେଇକରି ତାମାନେ ଫୁଲିଗଲା ଯେ। ଆଉ ଏନ୍ତା କରି ଏଇଟା ସେକିଦେବେ। ଆପଣମାନେ ଚାହିଁଲେ ତେଲ୍ ବି ଦେବେ, କାଣାକି ମୁଇଁ ଗୁଟେ ନିକେଁ ବଟର୍ ଥିଲା କିନି, ତ ଟିକେ ଟ୍ରାଏ କରି ଦେଖିଲି କେନ୍ତା ହେବା ବୋଲିକିରି, ବାକି ବହୁତ ବଢ଼ିଆ ହେଇଥିଲା। ତାପରେ ମୁଇଁ ତେଲ୍ ଦେଲି କହ ତ, ହେ ଗୁଟେ ନ ମୁଇଁ ବଟର୍ ଟିକେ ଦେଇଛେଁ। ଆଉ ଇ ଛୁଆମାନେ ନେଇକେଁ କାଣା କାଣା କରସନ୍ କିନି, ସେଇଟା ଆନିକରି ପାଉରୁଟି ଆନିକରି ସେଥିରେ ଦେଇକରି ବଟର୍ ସେକାସୁକି କରସନ୍ ଆର୍ ଖାଏସନ୍। ତ ହେଥିର୍ଲାଗି ବି ଫ୍ରିଜ୍ରେ ଥୁଆ ହେଇଥିସି। ଆଉ ହେନ୍ତାଟା ମାନେ। ତ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ସବୁକେ ସେକିଦେମି। ଏତେବେଲେ ତ ଖୁବ୍ ମୋର୍ ଛୁଆ ଯେତେ ଖୁସ୍ ଯେ ନାଇଁ କହନ, କେନ୍ତା ବଢ଼ିଆ ହେଇଛେ ଗୋ ମା, ବାକି ଖାଇଲେ କେନ୍ତା ଲାଗ୍ବା ଯେ ବୋଲୁଥିଲା। ବାକି ଖାଇଲାକେ ବି ନିକେଁ ସେ ବହୁତ୍ ଖୁସି ହେଇଗଲା, ହଁ, ବହୁତ ଭଲ୍ ଲାଗୁଛେ ବୋଲିକରି। ତ ଚାଲୁନ୍, ହେଟା ତ ହେତ୍କି ନ ମଞ୍ଜି ଥିଲା, ବେଶୀ ବି ନାହିଁ, ତ ରାନ୍ଧବାର୍କେ ବି ଆମର୍ ଘରେ ନି ହୁଏ, ଦେଖିପାରୁଥିବେ। ତ ଯେନ୍ ଦିନ ଘିନବେ ନିକେଁ ବେଶୀ ଟିକେ, ସେଇଦିନ ତୁଲିକିରି ମିଶେଇ ଦେଲେ ହେବା। ମୁଇଁ ଖଡ଼ା ଶାଗ୍ ମାନେ ବି ହେନ୍ତା କର୍ସି। ତ ହେନ୍ତା ହଉଛେ। ତ ଏଇଟା ଦେଖୁନ୍, ମିଲ୍କି ନେକେଁ ଆଜି ବହୁତ୍ ହଇରାଣ କଲା, ଯେନ୍ଟାକି ନେକେଁ ସେଇଟା ଶୁଇବାନି, ତାହାକେ ଶୋଉଛନ୍ ହେଲେ ସେ ନି ଶୁଇବା। କାଁ ହେଲା ଯେ କହ ତ, ସେ ଖିଜୁଛେ ତାର୍ ମାନେ ବେଲେ ତା ଶୁଇବା ଟାଇମ୍ ଯଦି ନାଇଁ ଶୁଇଲା ସେ, ତ ବାକି ବେଲେ ଆର୍ ନାଇଁ ଶୁଏନ। ତ ହେନ୍ତା ହଉଛେ। ଆମର୍ ଦିହିମାନଙ୍କୁ ନେଇକେଁ ସେ ଶୁଇଲାର୍ ନେଇକେଁ ବହୁତ ହଇରାଣ କଲା ଦୁଇପହର ସାରା। ତ ଏଇଟା ଦେଖୁନ୍, କେତେ ସୁନ୍ଦର ହେଇକିରି ମୋର୍ ରୁଟି ବି ସେଙ୍କି ହେଇଗଲାନ। ତ ଚାଲୁନ୍, ଏଥି ଟିକେ ଖାଲି ପାତାଳଘଣ୍ଟା ଚଟନି ଦରକାର, ତ ପାତାଳଘଣ୍ଟା ଚଟନି ଟିକେ ବାଟି ପକାମା। ତ ଏଇଟା ଦେଖୁନ୍, ମୁଇଁ ବାଟିକିରି ଧରି ଆଇଲି, ଯେନ୍ଟାକି ବାରିଆଡ଼ ଧନିଆ ପତର୍, ପାତାଳଘଣ୍ଟା ଆଉ କଞ୍ଚା ମିର୍ଚା ଟିକେ ଦେଇକିରି ମୁଇଁ ବାଟି ଦେଇଛେଁ। ଆଉ ଏଇଟା ରୁଟି ଦେଖୁନ୍, କେଡ଼େ ସୁନ୍ଦର ହେଇକିରି ହେଇଛେ ଯେ ପୁରା ମସ୍ତ ଲାଗୁଥିଲା ବି ଖାଇଲାକେ, ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଆପଣମାନେ ନେଇକେ ବି ଏନ୍ତା କରି କରିବେ। ବାକି ନାନୀ କହୁଥିଲେ, ସାନ ନାନୀ କି ନେଇକେ ପାଲଙ୍ଗ ଶାଗକେ କୁରକୁଟିକିରି କାଟିଦେବ ଆଉ ଦେଇଦେବ ବୋଲିକିରି। ମୁଇଁ ବୋଇଲି ହେନ୍ତା କଲେ ବେଲି ନାଇଁ ହୁଏ ରୁଟି, ତ ହେଥିର୍ଲାଗି ମୁଇଁ ଟିକେ ଏନ୍ତା କରି କରି ପକାଲି। ଆଉ ଆଜି ଭିଡ଼ିଓ ତ ଆପଣମାନଙ୍କୁ ଆଶା କରୁଛେଁ ଭଲ୍ ଲାଗିଥିବା। ତ କମେଣ୍ଟ ବକ୍ସରେ ଜଣାବେ ଯେ କେନ୍ତା ଲାଗଲା ଭିଡ଼ିଓଟା। ଏଇଟା ମୋର୍ ଛୁଆ ଦେଖୁନ୍ ଖାଉଛେ, ତାପରେ ସେ ଟ୍ୟୁସନ୍ ପତର୍ ଯିବେ। ତ ଚାଲୁନ୍, ଖାଇସାରୁନ୍, ମୁଇଁ କଥା ହଉଛେଁ। ତ ଇହାଚିନି ରୁଟି କରା ସରିଲା, ଆଉ ପାଲଙ୍ଗର ରୁଟି। ତ ମିଲ୍କି କେତେ ଟିକେ କାନ୍ଦୁଥିଲା, ତ ତାହାକେ ଟିକେ ଫେର୍ ଧରଲୁ, ତ ହେଥିର୍ଲାଗି ଆମେ ଭିଡ଼ିଓ ନାଇଁ କରିପାରିନୁ। ତ ଇହାଚିନି କେତେବେଲେ ଷ୍ଟାର୍ଟ କରୁଛେଁ ଏଇଟା, କେତେ ବେଲାନ ଆବୁ? 4:30 ବେଲାନ। ଆଉ ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ। ତ ଦେଖୁନ୍, ମୋର୍ ରୁଟି ହେଇଗଲା, ତାପରେ ଯେ ଚଟନି ଟିକେ ମୁଇଁ ବାଟି ପକେଇଛେଁ। ଦେଖୁନ୍, ତାର୍ କଲର୍ କେନ୍ତା ସୁନ୍ଦର ଦିଶୁଛେ। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ଚଟନି। ତ ଚାଲୁନ୍, ଖାଉଛି ମୋର୍ ପୁଅ, ଖାଇ ପକାଲାନ ତ। ହଁ, ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କ ଫ୍ୟାମିଲିଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।